ଦିନକୁ 1 ଲକ୍ଷ ଟେଷ୍ଟିଂ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କରୋନା ପଜିଟିଭ 50,000 ଟପିବା ପରେ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ନୂଆ ରଣନୀତି ଆପଣାଇଛନ୍ତି। ଟେଷ୍ଟିଂ ବଢ଼ାଇ କରାଯିବ କରୋନା ନିୟନ୍ତ୍ରଣ। ଏଥିପାଇଁ 28 ଲକ୍ଷ କିଟ୍ କିଣିବାକୁ ଯୋଜନା ହୋଇଛି। ତିନିଟି ମେଡିକାଲ କଲେଜକୁ ଅଧିକ ଆରଟିପିସିଆର ମେସିନ୍ ଦେଇଛନ୍ତି। ଆରଟିପିସିଆର ଟେଷ୍ଟ ପାଇଁ ଛଅ ଜିଲ୍ଲାରେ ସାତୋଟି ଲ୍ୟାବ୍ ଖୋଲାଯିବ। ବିଶେଷ କରି ପୁରୀ, ଯାଜପୁର, ଅନୁଗୁଳ, କେନ୍ଦୁଝର, ଝାରସୁଗୁଡ଼ା, ଭବାନୀପାଟଣା ଏବଂ କଳାହାଣ୍ଡିରେ ଆରଟିପିସିଆର ଲ୍ୟାବ୍ ଖୋଲାଯିବ। ଆରଟିପିସିଆର ପରୀକ୍ଷା ପାଇଁ ଏହି ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀମାନଙ୍କୁ 17 ତାରିଖ ସୁଦ୍ଧା ତାଲିମ ଦିଆଯିବ। ଦେଓଗଡ଼ ଏବଂ ନୟାଗଡ଼ରେ ଲ୍ୟାବ୍ ଖୋଲିବା ପାଇଁ ମଧ୍ୟ ଯୋଜନା ରହିଛି। ବୁର୍ଲା ଏମ୍କେସିଜି ଏବଂ ଏସ୍ସିବି ମେଡିକାଲ କଲେଜରେ ଅଧିକ ଆରଟିପିସିଆର ମେସିନ୍ ଦିଆସରିଛି। ଆଣ୍ଟିଜେନ୍ ଟେଷ୍ଟ ପାଇଁ ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ କିଟ୍ ଆସିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 13 ଲକ୍ଷ କିଟ୍ ଅର୍ଡର ଦିଆଯାଇଛି। ତୃତୀୟ ପର୍ଯ୍ୟାୟରେ 15 ଲକ୍ଷ କିଟ୍ କିଣିବାକୁ ଯୋଜନା ରହିଛି। ସେପଟେ ପ୍ରତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରୁ ଟେଷ୍ଟ ଆରମ୍ଭ ହେବ। ତୁରନ୍ତ ପଜିଟିଭ ଚିହ୍ନଟ କରି ତାଙ୍କୁ ଆଇସୋଲେସନ ରଖିବା ସହ ଚିକିତ୍ସା ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।